କଳିଙ୍ଗ ସମାଚାର।
ଚଳିତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ସମ୍ବଲପୁର ଜ଼ିଲ୍ଲାରେ ବିପୁଳ ବିଜୟ ହୋଇଛି। ଜିଲ୍ଲାର 18ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଜେଡି 16ଟି ଆସନରେ ବିଜୟ ହାସଲ କରିଥିବା ବେଳେ ମାତ୍ର 2ଟି ଆସନରେ ବିଜେପି ବିଜୟୀ ହୋଇଛି। ଏହି ବିପୁଳ ବିଜୟ ପରେ ବିଜୟୀ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା ଦିଆଯାଇଛି। ଦଳୀୟ ଜିଲ୍ଲା ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମସ୍ତ ବିଜୟୀ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ସଂଗଠିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ପ୍ରତିପାଦିତ କରି ବିପୁଳ ସଂଖ୍ୟାରେ ବିଜେଡିକୁ ଭୋଟ ଦେବାରୁ ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସ କୃତଜ୍ଞତା ଜ୍ଞାପନ କରିବା ସହିତ ଆମେ ଏକ ସ୍ୱଚ୍ଛଳ ଓ କ୍ରିୟାଶୀଳ ଜିଲ୍ଲା ପରିଷଦ ଗଠନ କରିବୁ ବୋଲି କହିଛନ୍ତି।
ସମ୍ବଲପୁର ଜିଲ୍ଲାବାସୀଙ୍କୁ ଆଜି ମୁଁ ପ୍ରଣାମ ଜଣାଉଛି ଯେ ସେମାନେ ନବୀନ ବାବୁଙ୍କର ଆଦର୍ଶର ଓଡ଼ିଶାର ବିକାଶର ଯୋଜନାମାନଙ୍କୁ ସଫଳ କରାଇବା ଲାଗି ବିଜୁ ଜନତା ଦଳକୁ ସମ୍ବଲପୁର ଜିଲ୍ଲା ପରିଷଦ ପରିଚାଳନା କରିବାର ଅଧିକାର ଦେଇଛନ୍ତି। ଆଉ ଆମେ କେବେ ସମ୍ବଲପୁରବାସୀଙ୍କୁ ଧୋକା ନାଇଁ ଦଉ। ଆମେ ତାଙ୍କର ସହିତ ରହିମୁ, ତାଙ୍କର ବିକାଶକୁ ଆଉ ଜୋରଦାର କରିବୁ ଆଉ ଏକ ସଚଳ, ପ୍ରତିକ୍ରିୟାଶୀଳ ଏବଂ କ୍ରିୟାଶୀଳ ଜିଲ୍ଲା ପରିଷଦ ଆମେ ଜିଲ୍ଲାବାସୀଙ୍କୁ ପ୍ରଦାନ କରିବୁ।
ନବୀନ ପଟ୍ଟନାୟକ ମା ମନକେ ଆଗରେ ରଖିଛନ୍ ତ 50% ଆମକେ ସିଟ୍ ବି ଦେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଇଁ ସବୁବେଳେ ଗୋଟେ କଥା କହିସି, ଯଦି ଗୋଟେ ମୁଦ୍ରା ହେଲା, ମୁଦ୍ରାର ଗୋଟେ ପାର୍ଶ୍ୱ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୋଟେ ପାର୍ଶ୍ୱ ହେଲା ମା ସ୍ୱୟଂ ସହାୟକ ଗୋଷ୍ଠୀ। ତ ଫାର୍ଷ୍ଟ ଆଜ୍ଞା ମୁଇଁ ମା ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର, ତାରପରେ ଜିଲ୍ଲା ପରିଷଦ ଆଜ୍ଞା। ଥରେ ନ ଦୁଇଥର ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ଗୋଟେ ଗାଈ ଭରସା କରିଛନ୍ ଆଉ ମୋତେ ଦୁଇ ଦୁଇଥର ଟିକେଟ୍ ଦେଇଛନ୍। ଆଉ ତାଙ୍କର ଭରସା ରଖିକିନା ମାନ୍ୟବର ମୁଖ୍ୟମନ୍ତ୍ରୀର ମୁଇଁ ତାଙ୍କର ଭରସାକେ ରଖିକିନା ମୁଇଁ ଆଜ ଡୋର ଟୁ ଡୋର କ୍ୟାମ୍ପେନିଂ କରି ବହୁତ ଲୋକମାନଙ୍କ ପାଖକେ ଯାଇକିନା ମୁଇଁ ଆଜ ଭିକ୍ଷା ମାଗିକିନା ମୁଇଁ ଭୋଟ ଗ୍ରହଣ କରିକିନା ମାନ୍ୟବର ମୁଖ୍ୟମନ୍ତ୍ରୀকে ମୁଇଁ ସେ ଗିଫ୍ଟ ଦେଇପାରିଛି ମୁଇଁ ଦୁଇ ଦୁଇଥର ଜିଲ୍ଲା ପରିଷଦ ହେଇକିରା।
ଐତିହାସିକ ଭାବରେ
ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ତାଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ାକ ଅଛି, ସେଗୁଡ଼ିକ ପାଇଁ ଆଜି ମାନେ ଆମର ମୋର ଅଞ୍ଚଳବାସୀ ସମସ୍ତେ ସେଗୁଡ଼ିକ ଭଲକରି ବୁଝିକିରି ବିପୁଳ ମାତ୍ରାରେ ଭୋଟ ଦେଇକରି ମୋତେ ଜୟଯୁକ୍ତ କରାଇଛନ୍ତି।
ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ତା ସଙ୍ଗେ ସଙ୍ଗେ ଯେତେ ଆମର କର୍ମକର୍ତ୍ତା ଅଛନ୍ତି, ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ, ଏଥିରେ ସମସ୍ତଙ୍କର ହାତ ଅଛି। ଫଣ୍ଡାମେଣ୍ଟାଲ ନିଡ୍ସଠୁ ଆରମ୍ଭ କରି ଫଣ୍ଡାମେଣ୍ଟାଲ ରାଇଟ୍ସ ପର୍ଯ୍ୟନ୍ତ ଏଇଟା ମୋର ଭିଜନ ନିଶ୍ଚିତ ଭାବରେ ରହିବ। ଲୋକମାନଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ପହଞ୍ଚେଇବି ଏବଂ ଯେଉଁ ଯୋଜନା ଗୁଡ଼ିକ ମାନେ ଅଧା ଦୂରେ ଅଟକି ଯାଇଛି, ସେ ଯୋଜନା ଗୁଡ଼ିକକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ମୁଁ ନିଶ୍ଚିତ ଭାବରେ ଲୋକାଭିମୁଖୀ କରି ଲୋକମାନେ କିପରି ଲାଭାନ୍ୱିତ ହୋଇପାରିବେ, ସେଥିରେ ମୁଁ ପ୍ରଚେଷ୍ଟା କରିବି।
ଏହା ସହିତ ବିଜୟୀ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ନେତୃମଣ୍ଡଳୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସମ୍ବଲପୁର ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।